ହେଇଗଲା।
ଚଲାଅ, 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 ଚଲାଅ।
ଆରେ ମା ତ କାହିଁକି କୁହାଯାଏ?
ଧରତୀ ମା
ସବୁ ସହୁଛି, ସବୁ ଦଉଛି।
ଦଉଛି।
ତାର ସବୁ ଦଉଛି, ମାନେ ସେ କେବେ ବି ମନା କରୁଛି, ମାନେ ମୁଁ ଧାନ ମଞ୍ଜି ପକେଇଲେ ମୁଁ ଦେବିନି? ହଁ, ତାପରେ ଝାଡ଼ା ବସୁଛେ, ତାପରେ ଘର କରୁଛେ, ସବୁ କରୁଛେ, ଚାଲୁଛେ, ବୁଲୁଛେ, ସେ ସବୁ ତ ଦଉଛି, ସହୁଛି। ତେଣୁ ନାରୀ ହଉଛି ସେଇ ଜିନିଷ। ନାରୀ ପାଖରେ ଯଦି ସେ ଗୁଣଟା ନାହିଁ, ତାହେଲେ ତାକୁ ମା କହିବା। ନାରୀ କଣ ହବ? ନାରୀ ପାଖରେ ସେଇ ଜିନିଷ ରହିବା ଦରକାର, ସହିବା ଶକ୍ତି, ଧୈର୍ଯ୍ୟ, ଉଦାରତା। ସେ ନାରୀ କଣ କରୁଛି? ଆଉ ଗୋଟେ ଜନ୍ମ କରୁଛି ନା, ଆଉ ଗୋଟେ ପୁରୁଷ ଜନ୍ମ କରିପାରୁଛି? ତ ପୁରୁଷ କାହିଁ କହନି? ନାରୀ ଆଉ ଗୋଟେ ଜିନିଷ ଜନ୍ମ କରିପାରୁଛି, ତାକୁ ତିଆରି କରୁଛି। ତେଣୁ ସେଥିପାଇଁ ନାରୀ ପାଖରେ ବହୁତ ଶକ୍ତି ଥାଏ। ନାରୀ ଗୋଟେ କମ୍ ନାହିଁ। ନାରୀ ଯଦି ଚାହିଁବ, ତାର ସବୁ କିଛି ତିଆରି କରିବ, ତାର ଘର ଦ୍ୱାର, ସମ୍ପତ୍ତି, ତାର ସ୍ତ୍ରୀ, ଛୁଆ ପିଲା ସବୁ କରିବ। କିନ୍ତୁ ନାରୀ ପାଖରେ ସେଇ ଶକ୍ତିଟା ରହିଛି। ତେଣୁ ଆମେ ସେଥିପାଇଁ ବସ, ଆମେ ସେଥିପାଇଁ ମଙ୍ଗଳ, ଆଜି ତ ମଙ୍ଗଳବାର ନା?
ଆଜି ମଙ୍ଗଳବାର।
ମା ମାନଙ୍କୁ ଆଜି ମାନେ ସବୁ ଶଙ୍ଖ, ହୁଳହୁଳି ଆଉ ଫୁଲ, ଧୂପ, କ୍ଷୀର ଦେଇ ପୂଜା କରୁଛେ। ମନେ ରଖନ୍ତୁ ସମସ୍ତେ, ଆପଣମାନେ ପ୍ରତି ମଙ୍ଗଳବାର ଦିନ ଧୂପ, ଦୀପ, ନଡ଼ିଆ, ନୈବେଦ୍ୟ, ସିନ୍ଦୁର ଦେଇକି ପୂଜା କରୁଛନ୍ତି, କରନ୍ତୁ, ଭଲ କଥା। କିନ୍ତୁ ସବୁଦିନ କଣ କରିବେ? ସବୁଦିନ ତ ଆଉ ଏତେ ସମୟ ଦେଇପାରିବାନି। ଫୁଲ, ଅକ୍ଷତ, ଧୂପ ଦେବା ପାଇଁ ସମୟ ଦରକାର ନା। ଆପଣ କଣ କରିବେ? ସକାଳୁ ଯେମିତି ଉଠିବେ, ସମସ୍ତେ ମନେ ରଖନ୍ତୁ, ସକାଳୁ ଉଠିଲେ ପ୍ରଥମେ ହେଇଥିଲା ପବନ ନେବେ, ଦ୍ୱିତୀୟରେ ହାତକୁ ଦେଖିବେ। କରାଗ୍ରେ ବସତେ ଲକ୍ଷ୍ମୀ, କରେ ମଧ୍ୟ ସରସ୍ୱତୀ, କର ମୂଳେ ଚ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ହେ ପ୍ରଭୁ, ଏ ହାତଟି ମୋତେ ତୁ ଦେଇଛନ୍ତି ଆଜି, ମୋ ହାତରେ ଭଲ କର୍ମ ହିଁ କରିବି, ଶୁଭ କର୍ମ, ଖରାପ କର୍ମ କରିବିନି। ୟାକୁ ଭଗବାନଙ୍କୁ ମାଗିବେ। ଇଏ ହେଉଛି କାମ। ମଣିଷ ଆଜି କର୍ମଟା ହିଁ ବଞ୍ଚିଯିବ, ଆଉ କିଛି ବଞ୍ଚିବନି। ସୁନାକୁ ଦେଖିବେନି, ବିଲ୍ଡିଂ କେହି ଦେଖିବେନି, ଇଏ କ'ଣ କର୍ମ କରିଛି ସେଇଟା ହିଁ ଭଗବାନ ଦେଖିବେ। ତୁ କି କର୍ମ କରିଛୁ, ଭଲ କର୍ମ କରିଛୁ କି ଖରାପ କର୍ମ, କର୍ମ ନେଇକି ତ ଫଳ ନା। ତ ଆମ ହାତ ଖୋଲିକି ଦେଖିବା, ଭଲ କର୍ମ ଆଜି ମୋତେ ଭଗବାନ ମୋତେ ଭଲ କର୍ମ ହିଁ ଦିଅନ୍ତୁ। ତାର ଖରାପ କର୍ମ ମୁଁ ନିଜର କର୍ମ କରିବି। ପାଣି ପିଆ ସାରିଲା ପରେ ପବନ ନେଇଯିବେ। ପ୍ରଥମେ ପବନ ନେବେ କହିଛି, ତାପରେ ହାତ ଦେଖିବେ, ତାପରେ ପାଣି ପିଇବେ 3 ଗ୍ଲାସ, ଆଉ ଗାୟତ୍ରୀ ମନ୍ତ୍ର ଜାଣିଥିବେ, 5 ଥର ଗାୟତ୍ରୀ ମନ୍ତ୍ର ପଢ଼ିଦେବେ। ତାପରେ ଯଦି ଖଟରେ ଶୋଉଛନ୍ତି କିମ୍ବା ମସିଣାରେ ଶୋଉଛନ୍ତି, ଏ ଧରିତ୍ରୀକି ଏମିତି ଦଶ ଆଙ୍ଗୁଠି ଦେବେ।
ଦଶ ଆଙ୍ଗୁଠି।
ମନେ ହେଲା? ମନେ ହଉଛି ନା ନାଇଁ? ହଁ, ଏଇ 10 ଆଙ୍ଗୁଠି ଦେବେ। 10 ଆଙ୍ଗୁଠି ଦେଇକି ଖାଲି ପ୍ରଣାମ କରିବେ।
ପ୍ରଣାମ।
କିଛି ଧୂପ ଦୀପ ଦରକାର ନାହିଁ, କିଛି ନଡ଼ିଆ କଦଳୀ ଦରକାର ନାହିଁ। ମଙ୍ଗଳବାର ଦିନ ଆପଣ ନଡ଼ିଆ କଦଳୀ, ଧୂପ ଦୀପ, କ୍ଷୀର ଦେଇ ପୂଜା କରୁଛନ୍ତି, ଭଲ କଥା, କରନ୍ତୁ। କିନ୍ତୁ ସବୁଦିନ କରିବେ କ'ଣ? 10 ଆଙ୍ଗୁଠି ଦେଇକି ପ୍ରଣାମ। ଆଉ 10 ଆଙ୍ଗୁଠି ଦେଇ ଖାଲି ପ୍ରଣାମ କରି କ'ଣ କହିବେ? କହିବେ ଯେ ହେ ମା, ହେ ଧରିତ୍ରୀ ମାତା, ହେ ମାଟିର ମା, ମୋତେ ଆଜି ଧୈର୍ଯ୍ୟ ଦେ, ମୁଁ କୌଣସି କାମରେ ଅଧୈର୍ଯ୍ୟ ହେବିନି। ମୋ ଦୋକାନ ବନ୍ଦ ହେଇଛି, ମୋ ପୁଅ ମୋତେ ଏମିତି କହିଲାଣି, ମୋ ସ୍ୱାମୀ ଏମିତି କହିଲାଣି, ମୋର ପଇସା ସରିଗଲା, କି ଆଜି ମୋତେ କି କ'ଣ କହିଲା, କି ପଡ଼ୋଶୀ ମୋତେ କ'ଣ, ଯିଏ ଯାହା କହୁଛି ପଛେ କହୁ, ମୋତେ ସହିବା ଶକ୍ତି ଦେ। ତୁ ଏତେ ସହୁଛୁ, ମୁଁ ଟିକେ ସହିପାରିବିନି? ସହିବା ଶକ୍ତି ଦେ, ଧୈର୍ଯ୍ୟ ଦେ। ତୁ ଯେମିତି ଏତେ ଦେଇପାରୁଛୁ, ମୁଁ ବି ସେମିତି ଦେବା ପାଇଁ ମୋତେ ଚେତନା ଦେ। ଏତିକି ମାଗିବେ, ଆଉ କିଛି ମାଗିବା ଦରକାର ନାହିଁ। ମନେ ନା? ତାପରେ ଏଇ ଜିନିଷ କରିବା ପାଇଁ ଆଜି ଆମେ ପୃଥିବୀ ପୂଜନ କରିବା। ସମସ୍ତେ ଟିକେ ହୁଳହୁଳି ପକାନ୍ତୁ। ଓಂ ପୃଥିବୀ ପଞ୍ଚଧାରୟମଂ ଦେବୀ ମା ପବିତ୍ରଂ ମା କୁରୁଚାସନମ୍। ଓಂ ପୃଥିବୀ ଦେବେ ନମ। ଆହ୍ୱୟାମି, ସ୍ଥାପୟାମି। ଶିବ ରହୁଛନ୍ତି। ଶିବଙ୍କର ପରିବାର ତ, ଶିବ ପରିବାର କୋଉମାନେ ଥାଆନ୍ତି ଜାଣିଛି? ଶିବ ଥାଆନ୍ତି, କାର୍ତ୍ତିକ ଥାଆନ୍ତି, ପାର୍ବତୀ ଥାଆନ୍ତି, ଗଣେଶ ଥାଆନ୍ତି, ଆଉ କିଏ? ମୟୂର ଥାଆନ୍ତି, ଆଉ ସାପ ବି। ଶୁଣ, ସାପ ଥାଏ। ହଁ, ଏସବୁ ଥିଲେ ବି ମାନେ ତାଙ୍କ ଭିତରେ ସମ୍ପର୍କ ଭଲ ଥାଏ। ସାପ କିନ୍ତୁ କ୍ଷତି କରେନି କିଛି। ଆଉ ଶିବଙ୍କ ମୁଣ୍ଡରେ କ'ଣ ଥାଏ? ଚନ୍ଦ୍ର ଥାଏ, ଗଙ୍ଗା ଥାଏ। ଗଙ୍ଗା ନଦୀ ଦେଖିଥିବେ, ଗଙ୍ଗା ଥାଏ। ଏସବୁ ଏମାନେ ଥିବେ, ମାନେ ସାପ ଆଉ ମୟୂର ଥିଲେ ଏମାନେ ସବୁ ବୈରୀ, କିନ୍ତୁ କାହିଁ କାହାକୁ କ୍ଷତି କରନ୍ତି। ଶିବଙ୍କ ପରିବାର ଯାହା ସବୁ, ସାପ କଣ ତାଙ୍କୁ କ୍ଷତି କରେ? କ୍ଷତି କରେ। ଆମେ ଯେ ଆମ ଘରେ ସାପ ହେଲେ ଆମକୁ ଡର ମାଡୁଛି। ତାଙ୍କ ପାଖରେ ସବୁ ଶିବଙ୍କ ଯେତେବେଳେ ବାହାଘର ହୁଏ, ସବୁ ଭୂତ ପ୍ରେତ ଯାଇଥିବେ, ଶୁଣିଥିବେ। ଶିବଙ୍କ ବାହାରେ ସବୁ ଭୂତ ପ୍ରେତ ଯାଇଥିବେ, କିନ୍ତୁ କ୍ଷତି କରନ୍ତି ତାକୁ, ବୁଝିଲା? କିନ୍ତୁ ସେ ଶିବ ଯୋଉ ପୂଜା କରାଯାଏ, ତାର ଉଦ୍ଦେଶ୍ୟ ହେଉଛି ଯେ ଶିବରାତ୍ରି, ବସ୍ତୁତ ଶିବରାତ୍ରି ଶିବ ବୋଲେ ନିମ୍ନ ଶ୍ରେଣୀ, ଆମେ ସବୁ ଛୋଟ ଛୋଟ ଲୋକଙ୍କୁ ଆମେ ଘୃଣା କରୁ, ଏଇଟା ଅମୁକ ଜାତି, ସେ ସମୁକ ଜାତି, ସେଇଟା ଆମକୁ ଘୃଣା କରୁ। କିନ୍ତୁ ଶିବ କଣ କଲେ? ସେ ଛୋଟ ଲୋକ ମଧ୍ୟ ପଳେଇଥିଲେ।
ସେ କ'ଣ କହିଛନ୍ତି ନା ମୋ ପାଖକୁ ତୁ ଆସନା ବୋଲି କହିନାହାନ୍ତି। ଆଜି ଆମେ ସମସ୍ତେ ପିଶାଚ ହେଇଯାଇଛୁ। ହଁ, ଶିବଙ୍କ ବିଷୟରେ ଆମେ ଜାଣିଛୁ। ହଁ, ଆମେ କେମିତି ସମୁଦ୍ର ମନ୍ଥନ ହେଲା, କାଳକୂଟ ବିଷକୁ ତଳେ ସମୁଦ୍ର ମନ୍ଥନ ହେଇଥିଲା, ସେ ଯୋଉ ବିଷ ତଳେ ଉତ୍ପନ୍ନ ହେଲା ସେ ଶିବ। ଦ୍ୱିତୀୟ ହଉଛି ବରୁଣ। ସଫିସିଏଣ୍ଟ ଜଳ ପିଇବ ଆଉ ଡ୍ରେସ୍ ଦି ଓଳି ଡ୍ରେସ୍ ଚେଞ୍ଜ ହବ। ତେଣୁ ଚଢି ମଇଳା ହେଲା ସକାଳେ ବି। ହଁ, ଦି ଓଳି। ଆୟମାନ ବରୁଣ ବୁଦ୍ଧୁಂ ସମାନ ଆୟ ପ୍ରମସି। ଓಂ ବରୁଣାୟ ନମଃ। ଆଭେମି ସ୍ଥାପୟାମି ପୂଜୟାମି ଧ୍ୟାୟାମି ତତ ନମଃ। କଳାରେ ଏଇ ଜାଗା।
ଏପଟେ ଦିଅ।
ନମସ୍କାର କର। ପାଣି ସଫିସିଏଣ୍ଟ ପିଇବ ଆଉ ମନେ ରଖ, କୋଲ୍ଡ ଡ୍ରିଙ୍କ ପିଇବନି ଆଉ ଜରି ପାଣି ପିଇବନି, ବାହାର ପାଣି ଉପରେ ପୁରା ଧ୍ୟାନ ଦବ, ହେଲା। ତାପରେ ତୃତୀୟ ଦର ନାଲି ନାଲି, ମୁଁ ମନ୍ତ୍ର ପଢୁଛି ନାଲି। ଓಂ ତ୍ୱଂ ନ ଅଗ୍ନେ ବରୁଣସ ବିଦ୍ୱାନ ଦିବ୍ୟସ୍ୟ ହେର୍ଦମ ଅଭିୟାଷ୍ଠିତಂ ଜିଷ୍ଠିନ ବର୍ଣ୍ଣିତಂ ସଚୁଚಂ ବିଶ୍ୱାଦେଶା ପ୍ରିୟಂ। ଓಂ ଅଗ୍ନେ ନମ। ଓಂ ନାଲି ଆଭେମି ସ୍ଥାପୟାମି ପୂଜୟାମି ଧ୍ୟାୟାମି। ସୂର୍ଯ୍ୟଙ୍କୁ ନମସ୍କାର କରାଇବ ସକାଳ ସନ୍ଧ୍ୟା ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିବ। ଖରାପ ଚିତ୍ର ଘରେ ରଖିବନି, ଖରାପ ସଙ୍ଗୀତ ବୋଲିବନି ଆଉ ସବୁବେଳେ ମା ଭଉଣୀ ମାନଙ୍କୁ ସମ୍ମାନ ଦବ ଆଉ ରାଜସ୍ୱୀୟ ଖାଦ୍ୟ ମସଲା ତେଲ ପିଲାଙ୍କୁ ଦବନି। ହଁ, ତାପରେ ଅକ୍ଷୟ। ଚତୁର୍ଥ ହଉଛି ବାୟୁ, ଭଲ ପବନ ନେବା, ପ୍ରାଣାୟାମ ଡେଲି କରିବା। ହଁ, ଚତୁର୍ଥ ହଉଛି ଓಂ ନା ନିୟୁଦ୍ଦବି ସତିନି ବୀରଂ ଦ୍ୱରଂ ସହସ୍ରିଣୀ ବୀରୂପಂ ୟାଯଜ୍ଞ ବାୟ ଅଶ୍ଚିନ୍ତ ସବେନ ମାଦୟଂ ସଂଜୁଇଂ ପାଦ ସ୍ୱସ୍ତିନି ସଦାନ। ଓಂ ବାୟ ନମ ବାୟ ଆଭ୍ୟାମ ହଳଦିଆ ଦିଅ ତତ ନମ, ହଳଦିଆ ହଳଦିଆ ତତ ନମ। ନମସ୍କାର। ଆଉ ଥରେ। ଆକାଶ ହଉଛି ଭଲ ବିଚାର, ମନେ ରଖନ୍ତୁ। ଏଇଠି ପିଲାକୁ ବେଶୀ ଲାପଟପ୍, ବେଶୀ ଇଣ୍ଟରନେଟ, ବେଶୀ ସବୁବେଳେ ଦବନି କି ଟିଭି ବେଶୀ ଦେଖିବନି। ପିଲା ଯେମିତି ଭଲ ବହି, ତାକୁ ପ୍ରତ୍ୟେକ ଦିନ ସତ ସାହିତ୍ୟ ପଢେଇବ, ତମେ ବି ପଢେଇବ।
ପଢେଇବ, ଶୁଣେଇବ।
ହଁ, ତେଣୁ ଶେଷ ହଉଛି ଆକାଶ। ଆଭୟାମି ସ୍ଥାପୟାମି ପୂଜୟାମି ଧ୍ୟାୟାମି ତତ ନମସ୍କାର କରୋମି। ଜ୍ୟୋତି ପୁରୁଷାୟ ନମ। ଓಂ ଭୂର୍ଭୁବ ସ୍ୱ ତସ୍ୟ ବିତୁ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ। ସମସ୍ତେ ଲଗା ଦୀପ। ଓಂ ଜ୍ୟୋତି ପୁରୁଷାୟ ନମ। ଓಂ ଭୂର୍ଭୁବ ସ୍ୱ ତସ୍ୟ ବିତୁ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ। ଗଣେଶ ଟିକେ ଅକ୍ଷୟ। ଶୁଭ ଜ୍ୟୋତି ବ୍ରହ୍ମାଣ୍ଡ ବ୍ୟାପୀ ଆଲୋକ କର୍ତ୍ତା दारिद्र दुख भय से मुक्त रोगियों के शुभ मार्ग दर्शक आदि संचार करता प्रणिपात स्वीकार कर लो हम सभी का पावन बना दो। ଏଗୁଡ଼ା ଲଗାନ୍ତୁ। ହେ ଦେବ ସବିତା, ଆସନ୍ତୁ, ଦୀପ ଲଗାନ୍ତୁ। ଯୋଉମାନେ ଅଛନ୍ତି ସମସ୍ତେ ଲଗାନ୍ତୁ। ହେ ଦେବ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଦରକାର ଦରକାର ଧର ଘଣ୍ଟି ଧର, ରୁବି ରୁବି ଧର। ଓಂ ୟಂ ବ୍ରହ୍ମ ବେଦ ପରମ ପ୍ରଧାନଂ ପୁରୁଷଂ ତଜ୍ଞାନିଂ ବିଶ୍ୱଜଗତ କାରଣମୀଶ୍ୱରं ବା ତସ୍ମୈ ନମ ବିଘ୍ନ ବିନାଶନାୟ। ଓಂ ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुनन्ति ଦିବୈ ସବୈ ମदैସଙ୍ଗପଦତ୍ରପନସଦୈ ତଥାୟନ୍ତି ସାମଗା ଧ୍ୟାନାବସ୍ଥିତ ତଦଗତନ ମନସା ପଶ୍ୟନ୍ତି ୟ ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣः ଦେବାୟ ତସ୍ମୈ ନମଃ। କର୍ପୂରଗୌରं
करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
ସିନ୍ଦୁର ଲଗା, ଚନ୍ଦନ ସିନ୍ଦୁର।
ଦେହ ଜମତି।
ଅକ୍ଷତ ଟିକେ, ଅକ୍ଷତ।
ଦୀପ ଟିକେ ଆଣ।
ଅକ୍ଷତ ଟିକେ, ଅକ୍ଷତ ଟିକେ।
ଅକ୍ଷତ।
ଅକ୍ଷତ ନାହିଁ, ଅକ୍ଷତ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ହାତ ଯୋଡ଼ ହେଲା।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुखी अमामृतात्।
ଭିଡ଼ିଓଟା ଏମିତି କ'ଣ ହେଉଛି ବେ? ହଁ, ସ୍ପିଡ୍ କରି ଭଲ।
Happy birthday.
ଏଇ 1 2 3, ଏଇଟା ଲଗଉନୁ। ହଁ। ନାଇଁ, ସେଟା ଲାଗୁ।
Happy birthday. Happy
ଖାଲି ଜୋସରେ ଅଛନ୍ତି। ଗାଁ କରିଦେଲେ ଆଗ ଭାଇ ପକେଇବ। ଏବେ କୁଆ ସମସ୍ତଙ୍କୁ ଆଗ।
କାଟିଦେବେ।
କାଟ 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 କାଟ।
ଚାଲୁ, ଷ୍ଟାର୍ଟ।
ସମୟ ଦେ ପୁଅ।
ଦେଖା କେକ୍।